ବର୍ଷା, ଲୋକଙ୍କ ଘରେ ପାଣି ପଶିଛି, ଡ୍ରେନେଜ ଗୁଡ଼ିକ ଅଚଳ ହୋଇଯାଇଛି, ବର୍ଷା ଜଳ ନିଷ୍କାସନ ହେଇପାରୁନି। ଅଧିକ ପରିମାଣର ବର୍ଷା ହେବା କାରଣରୁ ଡ୍ରେନେଜ ଏବେ ଫୁଲି ଯାଇଛି। ଆଉ ତିଗିରିଆ କଳାପାଟ ସାହିର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଲୋକଙ୍କ ଘରେ ପାଣି ପଶିଛି। ତେବେ ପାଣି ପଶିବା କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏତିକିରେ ଘର ଭିତରେ ପାଣି ପଶିଯିବା କାରଣରୁ ଖଟ ଉପରେ ଘରର ଆସବାବପତ୍ର ଆଉ ରୋଷେଇ ଘରେ ପାଣି ପଶିବା ଫଳରେ ରୋଷେଇ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ତିନୋଟି ପରିବାର ଯାତାୟାତ କରୁଛନ୍ତି। ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ଘରୁ ପାଣି ବାହାରିବା ଏକ ପ୍ରକାର ଅସମ୍ଭବ ହୋଇଯାଇଛି, କଷ୍ଟକର ହେଇଛି, ଯେଉଁଥିପାଇଁ ଘର ଭିତରେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେଠାକାର ଲୋକମାନେ। ଆପଣ ଏ ଚିତ୍ର ଦେଖୁଛନ୍ତି ତିଗିରିଆର ଅଞ୍ଚଳରେ ଦୃଶ୍ୟ। ସୁଶାନ୍ତ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭରେ ଯୋଡ଼ୁଛନ୍ତି। ସୁଶାନ୍ତ, ଏ ଲଗାଣ ବର୍ଷା ପରେ ତିଗିରିଆ ଅଞ୍ଚଳରେ କେମିତି ସମସ୍ୟା ସୃଷ୍ଟି କରିଛି, ଘର ଭିତରେ ପାଣି ପଶିଯାଇଛି, ଆଉ କ'ଣ କ'ଣ ସମସ୍ୟା ହେଉଛି, ଆଉ ବର୍ଷା କେମିତି ଏବେ ସେଠି ରହିଛି?
ଛତା ଉପରୁ ଦେଖନ୍ତୁ, ନିହାତି ଭାବରେ କହିବା ଲଗାଣ ବର୍ଷା ଫଳରେ ସାରା ରାଜ୍ୟ କଥା କହିବା ଏବଂ ଆଠଗଡ଼ର ତିଗିରିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇପଡ଼ିଛି। କାରଣ ଯେଉଁ ଲଗାଣ ବର୍ଷା ହେଇଛି, ବର୍ଷା ତା ନିଜ କବ୍ଜାକୁ ଡ୍ରେନେଜ ଗୁଡ଼ିକୁ ନେଇଛି। ଡ୍ରେନେଜ ଗୁଡ଼ିକର ଯେଉଁ କ୍ଷମତା ରହିଛି ପାଣି ଯିବା ପାଇଁ, ବର୍ଷାର ଲଗାଣ ବର୍ଷା ଫଳରେ ଅଧିକ ମାତ୍ରାରେ ପାଣି ହେବାରୁ ଡ୍ରେନେଜ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଉଛି, ଯାହାଫଳରେ ଲୋକମାନଙ୍କର ଘରୁ ଡ୍ରେନେଜକୁ ପାଣି ଯିବା କଥା, କିନ୍ତୁ ଡ୍ରେନେଜ ଫୁଲ ହୋଇ ଲୋକମାନଙ୍କ ଘରେ ପାଣି ପଶୁଛି। ଏ ଚିତ୍ର ରହିଛି ତିଗିରିଆ ଅଞ୍ଚଳର, ଯାହାକି କଳାପାଟ ସାହିର ତିନୋଟି ପରିବାରର ଦୃଶ୍ୟ। ଏମିତି ପାଣି ଜମିଛି କି ତାଙ୍କ ଘରର ଆସବାବପତ୍ର ମଧ୍ୟ ଖଟ ଉପରେ ଥୁଆ ହୋଇଛି ଏବଂ ଯାହା ତାଙ୍କ ସହିତ ଆଲୋଚନା କରିଥିଲୁ, ସୂଚନା ମିଳୁଛି କି ଗତକାଲିଠାରୁ ତାଙ୍କ ଘରେ ମଧ୍ୟ ରୋଷେଇ ହୋଇନାହିଁ। ରୋଷେଇ ଘରେ ପାଣି ପଶି ଫୁଲ ହୋଇଯାଇଛି, ଲୋକମାନେ ମଧ୍ୟ ରାତିରେ ଶୋଇ ନାହାନ୍ତି। ଏନେଇ ଯେତେବେଳେ ସେ ମଟର ପମ୍ପ ଜରିଆରେ ପାଣି ବାହାରକୁ ବାହାର କରୁଛନ୍ତି, ପୁଣି ବର୍ଷା ହେଇ ପାଣି ଫୁଲ ହେଇଯାଉଛି। ଯେପର୍ଯ୍ୟନ୍ତ ବର୍ଷା ନ କମିଛି ବା ବର୍ଷା ନ ଛାଡ଼ିଛି, ସେପର୍ଯ୍ୟନ୍ତ ତାଙ୍କ ଘରୁ ପାଣି କମିବା ଏକ ପ୍ରକାର ଅସମ୍ଭବ। କାରଣ ଡ୍ରେନେଜ ଗୁଡ଼ିକ ଫୁଲ ହେଇଯାଉଛି, ଘର ଗୁଡ଼ିକ ତଳିଆ ରାସ୍ତା ଠାରୁ ତଳେ ଥିବାରୁ ଡ୍ରେନେଜ ଫୁଲ ହୋଇ ପାଣି ଗୁଡ଼ିକ ଘର ଭିତରକୁ ପଶି ଯାଉଛି। ତମାମ ଚିତ୍ର ମଧ୍ୟ ଦେଖାଉଛନ୍ତି, ଯାହାଫଳରେ କେବଳ ଘର ନୁହଁ, ଘର ଠାରୁ ବାହାରକୁ ସେ ରାସ୍ତା ଯେଉଁଠାରେ କି ସେ ଘରୁ ବାହାରିକି ରାସ୍ତାକୁ ଆସନ୍ତି, ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି, ଆଣ୍ଠୁଏ ଆଣ୍ଠୁଏ ପାଣି ହୋଇଯାଇଛି। ତାଙ୍କ ନିଜର ପିନ୍ଧା ଡ୍ରେସ୍ କଥା କହିବା ଏବଂ ଯେଉଁ ସବୁ ଟିଭି କଥା କହିବା ଏବଂ ଯେତେ ସବୁ ଘରର ଆବଶ୍ୟକୀୟ ଜିନିଷପତ୍ର ଅଛି, ସମସ୍ତ ଜିନିଷ ଖଟ ଉପରେ ଥୁଆ ରହିଛି। ବର୍ତ୍ତମାନ ଦୁର୍ଦ୍ଦଶା ଭୋଗୁଛନ୍ତି ତିନୋଟି ପରିବାର। ଏ ତିଗିରିଆ କଳାପାଟ ସାହିରେ ତିନୋଟି ପରିବାର ଅତ୍ୟନ୍ତ ଦୁର୍ଦ୍ଦଶା ଭୋଗୁଛନ୍ତି। କାରଣ ଯେଉଁ 3 ଦିନ ଧରି ଲଗାଣ ବର୍ଷା ହେଲାଣି, ପ୍ରଥମେ 2 ଦିନ ବର୍ଷା ଫଳରେ କୌଣସି ସମସ୍ୟା ଦେଖାଯାଇ ନଥିଲା। ଗତକାଲି ଯେଉଁ ବିଳମ୍ବିତ ରାତିରେ ଲଗାଣ ବର୍ଷା ଫଳରେ ଏଭଳି ସମସ୍ୟା ଉପୁଜିଛି, ଯାହା ଫଳରେ ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ମଧ୍ୟ ସାଧାରଣ ଅଞ୍ଚଳବାସୀ ମଧ୍ୟ ଦାବି କରିଛନ୍ତି। କେବଳ ତିଗିରିଆ ନୁହେଁ, ଆଠଗଡ଼ରେ ମଧ୍ୟ ଏମିତି ବହୁ ଗ୍ରାମ ଗୁଡ଼ିକ ରହିଛି। ତାଙ୍କର ଯେଉଁ ଯାତାୟାତର ପଥ ରାସ୍ତା ରହିଛି, ସେ ରାସ୍ତା ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଗଲାଣି। ଯଦି ଏ ଲଗାଣ ବର୍ଷା ଆଉ 24 ଘଣ୍ଟା ଧରି ଜାରି ରହେ, ତେବେ ନିହାତି ଭାବରେ ତଳିଆ ଅଞ୍ଚଳ ଗୁଡ଼ିକରେ ଏକ ପ୍ରକାର ବେହାଲ ପରିସ୍ଥିତି ସୃଷ୍ଟି ହେବ। କାରଣ ଯେଉଁ ବର୍ଷା ପାଣି ଗୁଡ଼ିକ ନିଷ୍କାସନ ହୋଇ ଡ୍ରେନେଜରେ ଯିବା କଥା, ସେ ଡ୍ରେନେଜ ପାଣି ଗୁଡ଼ିକ ବର୍ତ୍ତମାନ କେଉଁଭଳି ଭାବେ ଘର ଭିତରେ ପଶୁଛି, ଇଏ ସବୁଠୁ ଗୋଟେ ବଡ଼ ଚିନ୍ତାଜନକ ବିଷୟ ବୋଲି କୁହାଯାଉଛି। ଉଦିତ।
ଆଚ୍ଛା, ଏବେ ବି ବର୍ଷା ଜାରି ରହିଛି, ଆଉ ବର୍ଷା ଆଗକୁ ଯଦି ବଢ଼େ ତାହେଲେ ସମସ୍ୟା ଆହୁରି ବଢ଼ିବ। ଖାଇବା ପିଇବା ଏସବୁର ବ୍ୟବସ୍ଥା କେମିତି ହେବ? ଇଏ କେବଳ ତିଗିରିଆର ସେଇ ଅଞ୍ଚଳ ଦୃଶ୍ୟ ନା ଆଉ ସ୍ଥାନୀୟ ଅଞ୍ଚଳରେ ଅନ୍ୟମାନଙ୍କ ସହିତ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳିଲାଣି?
ଅଞ୍ଚଳର ଇଏ ଗୋଟେ ଚିତ୍ର ସାମ୍ନାକୁ ଆସିଲା।
ଦେଖନ୍ତୁ, ତିଗିରିଆର
ସେ ଯେଉଁ ଚିତ୍ର ରହିଛି କି ଘର ଭିତରେ ପାଣି ପଶି ଯାଇଛି,
କାରଣ ସେ ଯେଉଁ ଚିତ୍ର ରହିଛି କି ଘର ଭିତରେ ପାଣି ପଶି ଯାଇଛି, ଆଣ୍ଠୁଏ ଆଣ୍ଠୁଏ ପାଣି। ଅନ୍ୟ ଯେଉଁ ଆଠଗଡ଼ କଥା କହିବା, ଆଠଗଡ଼ର ବ୍ରାହ୍ମଣ ବସ୍ତ ଗୋଟେ ଗାଁ ରହିଛି, ନାରଙ୍ଗ ବସ୍ତ ଗୋଟେ ଗାଁ ରହିଛି ଏବଂ ଆଉ ଗୋଟିଏ ଗାଁ ରହିଛି। ସେ ଗାଁରେ ବିଭିନ୍ନ ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ଲୋକଙ୍କ ଘରକୁ ଏପର୍ଯ୍ୟନ୍ତ ପାଣି ପଶି ନାହିଁ। ଇଏ ପ୍ରଥମ ଚିତ୍ର କି ତିଗିରିଆ ଅଞ୍ଚଳର, ଯେଉଁଭଳି ଭାବରେ ଲୋକଙ୍କ ଘର ଭିତରେ ପାଣି ପଶିଛି, ଲୋକମାନେ ଖାଇନାହାନ୍ତି ଏବଂ ଶୋଇନାହାନ୍ତି ମଧ୍ୟ। ପ୍ରଶାସନ କେଉଁଠି ନା କେଉଁଠି ପାଣି ମଟର ଯୋଗେ ପାଣିକୁ ବାହାର କରିବାକୁ ଆବଶ୍ୟକତା ରହିଛି, କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ କହିବା କଥା କି ଯେହେତୁ ତଳିଆ ଅଞ୍ଚଳ ରହିଛି, ଲଗାଣ ବର୍ଷା ମଧ୍ୟ ଜାରି ରହିଛି। ବର୍ଷା ଗତକାଲି ଠାରୁ ଛାଡ଼ିବାର ନାଁ ଧରୁନାହିଁ, କାରଣ ଯେଉଁଭଳି ଭାବେ ତୁହାକୁ ତୁହା ବର୍ଷା ହେଉଛି, ଯେତେ ପାଣି ବାହାର କଲେ ମଧ୍ୟ ସେଠାରୁ ପାଣି କମିବା ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ଯଦି ଆଉ 2ରୁ 3 ଦିନ ଏଭଳି ଭାବରେ ବର୍ଷା ଲାଗି ରହେ, ତେବେ ଆଠଗଡ଼ ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଏକ ପ୍ରକାର ବେହାଲ ପରିସ୍ଥିତିକୁ ଆସିଯିବ।
ଆଚ୍ଛା, ତ ଆଠଗଡ଼ ତିଗିରିଆର ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ପଶିଛି, ଘର ଭିତରକୁ ପାଣି ପଶିଛି, ଜଳବନ୍ଦୀ ସମସ୍ୟା ଏବେ ସମ୍ମୁଖୀନ ହେଉଛନ୍ତି ସେଠାକାର ଲୋକମାନେ। ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। କଟକରେ ଲଗାଣ ବର୍ଷାରେ 5 ଫୁଟ ତଳକୁ ଦବିଲା ଗୋବରୀ ବ୍ରିଜ ଆପ୍ରୋଚର ରୋଡ, ଯାତାୟାତ ଠପ୍ ହୋଇଯାଇଛି ସେ ଅଞ୍ଚଳରେ। ସାଲେପୁର ବ୍ଲକ ଛାଣିପୁର ଗାଁ ପଞ୍ଚାୟତ ବାରବାରୀ ନିକଟ ଗୋବରୀ ନଦୀର ଆପ୍ରୋଚ ରୋଡ ଦବି ଯାଇଛି। ନୂତନ ଭାବରେ ସେତୁ ନିର୍ମାଣ ହୋଇଥିଲା ଆଉ ନିମ୍ନମାନର କାମ ହୋଇଥିବାର ଅଭିଯୋଗ ହୋଇଛି। ଲଗାଣ ବର୍ଷାରେ ଧରା ପକାଇ ଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗର ପାରିବା ପଣିଆ। ଆପଣ ଦେଖୁଛନ୍ତି ନୂତନ ଭାବରେ ବ୍ରିଜ ପାଖରେ ଯେଉଁ ଆପ୍ରୋଚ ରୋଡ ରହିଛି, ଯେଉଁ ରୋଡକୁ ଏ ବ୍ରିଜ ସଂଯୋଗ କରୁଛି, ସେଇ ପାଖରେ ମାଟି ଫିଲିଂ ହେଇଥିଲା, ତା ଉପରେ ପିଚୁ ମଧ୍ୟ ପଡ଼ିଥିଲା, କିନ୍ତୁ ଏ ଲଗାଣ ବର୍ଷାରେ କେମିତି ମାଟି ଦବି ଯାଇଛି, ପିଚୁ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି। ସେଇ ରାସ୍ତା ଦେଇ ଯିବା ଆସିବା ସମ୍ଭବ ହେଇପାରୁନାହିଁ। ଇଏ ପ୍ରମାଣିତ କରୁଛି କି ଏବେ ଏବେ ଏଇ ବ୍ରିଜ କାମ ହେଇଥିଲା, କିନ୍ତୁ ବ୍ରିଜ କେତେ ନିମ୍ନମାନର କାମ ହୋଇଛି, ବ୍ରିଜ ପରେ କେମିତି ଆପ୍ରୋଚ ରୋଡକୁ ତରବରିଆ ଭାବରେ କରାଯାଇଛି, ଯେଉଁଥିପାଇଁ ଏ ବର୍ଷା ଆରମ୍ଭ ନ ହେଉଣୁ ବା କିଛି ବର୍ଷା ହେବା ପରେ ପରେ ଆପ୍ରୋଚ ରୋଡ ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି। ଇଏ ଚିତ୍ର କଟକ ସାଲେପୁର ଅଞ୍ଚଳର ସାଲେପୁର ବ୍ଲକ ଛାଣିପୁର ଗାଁ ପଞ୍ଚାୟତ ବାରବାରୀ ନିକଟ ଗୋବରୀ ନଦୀର ଆପ୍ରୋଚ ରୋଡ ଏଭଳି ଭାବରେ ଦବି ଯାଇଥିବାର ଦେଖିବାକୁ ମିଳିଛି।
ନା। ନା ମ, ସେମିତି କଣ?
କଟକ ଲଗାଣ ବର୍ଷାରେ 5 ଫୁଟର ତଳକୁ ଦବିଛି ବ୍ରିଜର ଆପ୍ରୋଚ ରୋଡ। ବ୍ରିଜକୁ ସଂଯୋଗ କରୁଥିବା ଆପ୍ରୋଚ ରୋଡକୁ ବର୍ଷାରେ ଦବି ଯାଇଛି। ନିମ୍ନମାନର କାମ ହୋଇଥିବାର ସ୍ଥାନୀୟ ଲୋକେ ଅଭିଯୋଗ କଲେଣି। ଏ ବ୍ରିଜ ଦେଇ ଯାତାୟାତ ଏବେ ଠପ୍ ହୋଇଯାଇଛି, ଯିବା ଆସିବା ସମ୍ଭବ ହେଉନାହିଁ, ଯେହେତୁ ଆପ୍ରୋଚ ରୋଡଟି 2 ଫୁଟ ପାଖାପାଖି ତଳକୁ ଦବି ଯାଇଛି। ତେଣୁ ବ୍ରିଜ ଉପରକୁ ଗାଡ଼ି ମଟର ଠିକ୍ ଭାବରେ ଯାଇପାରୁନାହିଁ। ଯେଉଁ ସଂସ୍ଥା ବା ଯେଉଁ ଠିକା ସଂସ୍ଥା କାମ ନେଇଥିଲା, ଯେଉଁ ଠିକାଦାର କାମ ନେଇଥିଲେ, ତାକୁ କେତେ ନିମ୍ନମାନର କରାଯାଇଛି, ଯେଉଁଥିପାଇଁ ଏ ସାମାନ୍ୟ ବର୍ଷା ହେବା ପରେ ଏ ବ୍ରିଜଟି ବା ବ୍ରିଜର ଆପ୍ରୋଚ ରୋଡଟି ଦବି ଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବନ୍ଦ ରହିଛି, ଯିବା ଆସିବା ସମ୍ଭବ ହୋଇପାରୁନାହିଁ। ଏ ଆପ୍ରୋଚ ରୋଡର ଦୃଶ୍ୟ ଆପଣ ଦେଖୁଛନ୍ତି। କେବଳ ଆପ୍ରୋଚ ରୋଡ ମାଟି ନଥିଲା, ତା ଉପରେ ପିଚୁ ମଧ୍ୟ ପଡ଼ିଥିଲା, କିନ୍ତୁ କିଭଳି ଭାବରେ ମାଟି ଫିଲିଂ ହେଇଥିଲା ଏବଂ କେତେ ଦୁର୍ବଳ କାମ ହୋଇଛି, ଯେଉଁଥିପାଇଁ ଏ ଆପ୍ରୋଚ ରୋଡ ମଧ୍ୟ ତଳକୁ ଦବି ଯାଉଛି।
ନା ମ, ସେମିତି କଣ?
କଟକ ସାଲେପୁର ଅଞ୍ଚଳର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କଟକ ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଞ୍ଚାୟତ ବାରବାରୀ ନିକଟ ଗୋବରୀ ନଦୀ ଉପରେ ଯେଉଁ ବ୍ରିଜ ହୋଇଥିଲା, ସେ ବ୍ରିଜକୁ ସଂଯୋଗ କରୁଥିବା ଏହି ଆପ୍ରୋଚ ରୋଡ ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି। ଏବେ ଏବେ ନୂଆ କରି ଏ ବ୍ରିଜ ନିର୍ମାଣ ହୋଇଥିଲା, କିନ୍ତୁ ନିମ୍ନମାନର କାମ ହୋଇଥିବାର ଲୋକମାନେ ଅଭିଯୋଗ କଲେଣି। ଲଗାଣ ବର୍ଷା ଫଳରେ ଗ୍ରାମୀଣ ବିଭାଗର ପାରିବା ପଣିଆ ଧରା ପକାଇ ଦେଇଛି, ପଦାରେ ପଡ଼ିଛି କେମିତି ଆପ୍ରୋଚ ରୋଡକୁ ତରବରିଆ ଭାବରେ କରାଯାଇଛି, ତା ଉପରେ ପିଚୁ ଫିଲିଂ କରାଯାଇଛି, ଯାହାକି କିଛି ବର୍ଷା ହେବା ପରେ ସମ୍ପୂର୍ଣ୍ଣ ଭାବରେ ଦବି ଯାଉଥିବାର ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ରାସ୍ତାଟି ବର୍ତ୍ତମାନ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ, ବ୍ରିଜ ଉପରକୁ ଯାଇପାରୁନାହିଁ ଗାଡ଼ି ମଟର। ଏ ରାସ୍ତା ମରାମତି ହେବା ପରେ ଯାଇ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ।
ନା ମ, ସେମିତି
ଲଗାଣ ବର୍ଷା ପରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ବ୍ରିଜକୁ ଲାଗି ରହିଥିବା ଆପ୍ରୋଚ ରୋଡ ଦବି ଯାଇଛି। ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଞ୍ଚାୟତର ବାରବାରୀ ନିକଟ ଗୋବରୀ ନଦୀର ଆପ୍ରୋଚ ରୋଡ ଦବି ଯାଇଛି।
ମନ ଯାଇକି ଫୋନ ମାର ଆଉ ଆମର ଦୀପକ ଭାଇ ରହିଲା କଣ?
କଟକ ସାଲେପୁରରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଆପ୍ରୋଚ ରୋଡ ଦବିଛି। ସାଲେପୁର ଅଞ୍ଚଳରେ ଥିବା ଇଏ ନଦୀର ବ୍ରିଜକୁ ଲାଗି ରହିଥିବା ଆପ୍ରୋଚ ରୋଡଟି ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି, ଯାତାୟାତ ହୋଇପାରୁନାହିଁ, ଏ ବାଟ ଦେଇ ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ। ଲଗାଣ ବର୍ଷା ଫଳରେ ଦବିଛି ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା।
ନା। ନା ମ, ସେମିତି କଣ?
ଶିଖର ପାହାଚଟା, ଶିଖର ପାହାଚ।
ପୁରୁଣା ଉପରେ।
ମନ ଯାଇକି ଫୋନ ମାର। ଆଉ ଆମର ଦୀପକ ଭାଇ ରହିଲା କଣ ନ୍ୟୁଜ୍ 7 ନ୍ୟୁଜ୍ ଏଇ ଦୁଇଟା ଅଛି, ଏଇ ଦୁଇଟା ଅଛି।
କଟକରେ ଲଗାଣ ବର୍ଷାରେ ଇଏ ଚିତ୍ର ଦେଖିବାକୁ ମିଳୁଛି, କିଭଳି ଭାବରେ ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା ଦବି ଯାଇଛି। ସାଲେପୁର ବ୍ଲକର ଛାଣିପୁର ଗ୍ରାମ ପଞ୍ଚାୟତର ବାରବାରୀ ନିକଟ ଗୋବରୀ ନଦୀର ଆପ୍ରୋଚ ରୋଡ ଦବି ଯାଇଛି। ନୂତନ ଭାବରେ ଏହି ସେତୁ ନିର୍ମାଣ କରାଯାଇଥିଲା, ଆଉ ନିମ୍ନମାନର କାମ ହୋଇଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଲଗାଣ ବର୍ଷା ଫଳରେ ଇଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଦବି ଯାଇଛି। ରାସ୍ତା ଉପରେ ପିଚୁ ପଡ଼ିଥିଲା, ଏବେ ଏବେ କାମ ହୋଇଥିଲା, କିନ୍ତୁ ନିକଟରେ କାମ ହୋଇଥିବା ବ୍ରିଜର ଆପ୍ରୋଚ ରୋଡ କେମିତି ଦବିଲା ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଉଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି, ଯେଉଁମାନେ କାମ କରିଥିଲେ କେତେ ତରବରିଆ ଭାବରେ ଏବଂ କେତେ ନିମ୍ନମାନର କାମ ଏଠି ହେଇଛି ତାହା ପଦାରେ ପଡ଼ିଛି। କାରଣ ଲଗାଣ ବର୍ଷା ପରେ ଆପ୍ରୋଚ ରୋଡ ଯଦି ଦବି ଯାଉଛି ତାହେଲେ ଏ ରାସ୍ତା ଦେଇ ଯାଉଥିବା ଗାଡ଼ି ମଟର ଦୁର୍ଘଟଣାର ଶିକାର ହେବେ। କାରଣ ଯେତେ ବଡ଼ ଗାତ ସୃଷ୍ଟି ହୋଇଛି, କାଳେ କୌଣସି ଗାଡ଼ି ଏଠି ବିପଦର ସାମ୍ନା କରିପାରନ୍ତି, ସେଥିପାଇଁ ଏ ରାସ୍ତାକୁ ମଧ୍ୟ ବାଉଁଶ ବାରିକେଡ କରି ବନ୍ଦ କରିଦିଆଯାଇଛି ବର୍ତ୍ତମାନ ସମୟରେ। ଦୀପକ ଦାସ ଆମର ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ଦୀପକ, ଇଏ ଲଗାଣ ବର୍ଷା ପରେ ଆପ୍ରୋଚ ରୋଡ ଦବି ଯାଇଛି, ସେଠି ଯାତାୟାତ ମଧ୍ୟ ହେଇପାରୁନଥିବ, କେମିତି ଇଏ ରାସ୍ତା ଦବିଲା, କ'ଣ କୁହାଯାଉଛି ଦୀପକ?
ଦେଖନ୍ତୁ, ମାତ୍ର 2-3 ମାସ ତଳେ ଏଇ ନୂତନ ବ୍ରିଜର ଆପ୍ରୋଚ ରୋଡଟି ନିର୍ମାଣ ହେଇଥିଲା ସାଲେପୁର ବ୍ଲକର ବାରବାରୀ ନିକଟରେ। କିନ୍ତୁ ଏଇ ଯୋଉ ଲଗାଣ ବର୍ଷାରେ ଏ ଆପ୍ରୋଚ ରୋଡଟି ଗତକାଲି ରାତିରେ 4-5 ଫୁଟ ତଳକୁ ଦବି ଯାଇଛି। ଯେହେତୁ ଦବି ଯାଇଛି, ସେଇ ବ୍ରିଜ ମାନେ ଏବେ ଯାତାୟାତ ବନ୍ଦ ଅଛି। ଯୋଉ ପୁରୁଣା ବ୍ରିଜ ରହିଥିଲା ସେଇ ବାଟେ ଯୋଉ ଏ ଯାତାୟାତ ଲୋକ କରୁଛନ୍ତି, କିନ୍ତୁ ବଡ ବଡ ଗାଡି ଯାଇପାରୁନି ସେ ରାସ୍ତା ଦେଇକିରି। ଲୋକମାନେ ରୁଣ୍ଡ ହେଇଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଅବଗତ କରିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣେଇଛନ୍ତି। ଯେହେତୁ ରାସ୍ତାଟି ଦବି ଯାଇଛି, ଯାତାୟାତ ସମ୍ପୂର୍ଣ୍ଣ ଠପ ହେଇଛି। କାଲିଠାରୁ ଦେଖିବା ଯଦି ଲଗାଣ ବର୍ଷା ଲାଗି ରହିଛି, ଆଉ ଚାରିଆଡେ ଜଳାର୍ଣ୍ଣବ ହେଇଯାଇଛି ଏବଂ ଲୋକମାନେ ଯାତାୟାତ କରିବାରୁ ଅସୁବିଧା ଭୋଗୁଛନ୍ତି। ଏବଂ ଏଇ ଯୋଉ ରାସ୍ତାଟି ନିର୍ମାଣ ହେଇଥିଲା କିଛି ମାସ ତଳେ, ଯାହା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ, ଏଇ ଯୋଉ ଠିକାଦାର ଯୋଉ କାମ କରିଛନ୍ତି ଅତ୍ୟନ୍ତ ନିମ୍ନମାନର କାମ କରିଥିଲେ, ଯାହାକି ଏଇ ଯୋଉ ଲଗାଣ ବର୍ଷାରେ ଏ ଜିନିଷ ପଦାକୁ ଆସିଛି ଏବଂ ଧରା ପଡିଯାଇଛି। ଯୋଉ ପ୍ରକାର ଗ୍ରାମ ଉନ୍ନୟନ ବିଭାଗ ଏଠାରେ କାର୍ଯ୍ୟ କରିବା କଥା ସେ ପ୍ରକାର କରିନଥିବା ତା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଆଚ୍ଛା, ଏ ରାସ୍ତା ଏବେ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର ଉପଯୋଗୀ ନୁହେଁ, କାରଣ ଯେଉଁଭଳି ଭାବେ ରାସ୍ତା ଦବିଛି ଏଥିରେ ତ ଗାଡ଼ି ମଟର ଯାଇପାରିବନି। ମରାମତି କେତେ ଶୀଘ୍ର ହେବ, ପ୍ରଶାସନ ତରଫରୁ କ'ଣ କୁହାଯାଉଛି ବାବଦରେ?
ଦେଖନ୍ତୁ, ଏ ସମ୍ବନ୍ଧରେ ସ୍ଥାନୀୟ ଲୋକେ ପ୍ରଶାସନକୁ ଜଣାଇଛନ୍ତି, ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ବର୍ଷା ତୁଆକୁ ତୁଆ ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଲୋକମାନେ ସେଠି ଯାତାୟାତ ଯିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବଡ ବଡ ଗାଡି ଯାଇପାରୁନାହିଁ, ଛୋଟ ଦୁଇ ଚକିଆ ଗାଡି କେବଳ ଯାଉଛି। ତ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଜଣାପଡିବ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ବିଭାଗୀୟ ଅଧିକାରୀ ମାନେ କେତେ ଶୀଘ୍ର ସେଠାରେ ପହଞ୍ଚୁଛନ୍ତି ଏବଂ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ କରୁଛନ୍ତି। ଯେହେତୁ ସେ ଗୁରୁତ୍ୱପୂର୍ଣ୍ଣ ରାସ୍ତାଟି, ସେଇ ରାସ୍ତା ବାଟେ 15-20ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି, ସେ ବ୍ରିଜ ଉପରେ ଦେଇ ଯାତାୟାତ କରନ୍ତି।
ଆଚ୍ଛା, କେତେ ଶୀଘ୍ର ଏ ରାସ୍ତାର ମରାମତି ହେଇପାରିବ ପ୍ରଶାସନ ସେଥିପ୍ରତି ଯତ୍ନବାନ ହେବା ଦରକାର, କାରଣ ନିମ୍ନମାନର କାମର ଅଭିଯୋଗ ମଧ୍ୟ ଲୋକମାନେ ଆଣିଲେଣି।
ନୂତନ ଭାବେ ବ୍ରିଜଟି ନିର୍ମାଣ ହେଇଥିଲା।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।